ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ମୁଁ କହିବି ରେସନ କାର୍ଡ଼ ରିଲେଟେଡ଼, ଅର୍ଥାତ୍ ବହୁତ ସାରା କ୍ୱେଶ୍ଚନ୍ ରେସନ କାର୍ଡ଼କୁ ନେଇକି ଆପଣଙ୍କ ମନରେ ଉଙ୍କି ମାରୁଛି। ନୂଆ ରେସନ କାର୍ଡ଼ କରିବା କଥା ଏବଂ ନୂଆ କେମିତି ଆଡ଼୍ କରିବା କଥା, ଆଡ଼୍ର ପ୍ରୋସିଡ଼ିଅର କ'ଣ ଅଛି, ଯଦି ନୂଆ ବିବାହିତ ହେଇକି ଆସିଛନ୍ତି ଆଉ ଗୋଟେ ଫ୍ୟାମିଲିକୁ, କେମିତି କ'ଣ ଆପଣମାନେ ତାର ରେସନ କାର୍ଡ଼ କରିବେ, ସବୁ କିଛି ଡିଟେଲ୍ସ ଆଜିର ଭିଡ଼ିଓରେ ଆପଣମାନେ ପାଇପାରିବେ। ଭିଡ଼ିଓକୁ ଯଦି ବର୍ତ୍ତମାନ ସୁଦ୍ଧା ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସବୁବେଳେ ନୂଆ ନୂଆ ଭିଡ଼ିଓ, ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ମୁଁ ନେଇକି ଆପଣମାନଙ୍କୁ ପ୍ରଥମେ ପହଞ୍ଚାଇଥାଏ। ଆଜିର ଭିଡ଼ିଓରେ ମୁଁ କହିବି ରେସନ କାର୍ଡ଼, ଅର୍ଥାତ୍ ରେସନ କାର୍ଡ଼ରେ ଆପଣମାନେ ଯଦି ନୂଆ କରିବା ପାଇଁ ଚାହୁଁଛନ୍ତି, ତେବେ SFSSରେ ଯାଇକି ଆପଣ ରେସନ କାର୍ଡ଼ ଏଣ୍ଟ୍ରି କରିବେ। ବହୁତ ହି ସ୍ମୁଥଲି ହେଇଯାଉଛି ଏବଂ ରିସିପ୍ଟ ମଧ୍ୟ ଜେନେରେଟ୍ ହେଇଯାଉଛି। ଅର୍ଥାତ୍ foododisha.gov.inରେ ଯାଇକି ଆପଣମାନେ SFSS ଯେଉଁ ନ୍ୟୁ ଅନଲାଇନ୍ ଆପ୍ଲିକେସନ୍ ଅଛି, ଅନଲାଇନ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ SFSSରେ ଯାଇକି ଯଦି କରୁଛନ୍ତି, ତେବେ ଆପଣମାନଙ୍କର ଯେଉଁ ରିସିପ୍ଟ ଜେନେରେଟ୍ ହେଉଛି, NFSSରେ ରିସିପ୍ଟ ଜେନେରେଟ୍ ହେଉନାହିଁ। ଏବେକା ଇସ୍ୟୁ ମୁଁ ଆପଣଙ୍କୁ କହୁଛି, ରିସେଣ୍ଟ କରେଣ୍ଟଲି ଇସ୍ୟୁ କହୁଛି, ଯେଉଁଟାକି ବି ପ୍ରାକ୍ଟିକାଲି ଆପଣଙ୍କୁ କରିକି ହିଁ କହୁଛି। ଦେନ୍ ସେକେଣ୍ଡ କଥା ହେଉଛି ନାମ ଏଡ଼୍ କରିବା କଥା। ଯଦି ଆପଣମାନଙ୍କ ଫ୍ୟାମିଲିରେ ଗୋଟେ ରେସନ କାର୍ଡ଼ ଅଛି, ଆପଣ ପୁଣି ସେଇ ଫ୍ୟାମିଲିରେ ପୁଣି ଜଣଙ୍କ ମେମ୍ବରଙ୍କର ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏଡ଼୍ ମଧ୍ୟ କରିପାରିବେ। ଏଡ଼୍ କେଉଁମାନଙ୍କର ହେବ? ଅର୍ଥାତ୍ ଯେଉଁ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କର ଏଡ଼୍ ହେବ। ଅର୍ଥାତ୍ 5 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ସେମାନଙ୍କର ଆଡ଼୍ କରିନେବେ ଏବଂ ଆଡ଼୍ କରିବା ପାଇଁ ସେମାନଙ୍କର ଆଧାରର ବାୟୋମେଟ୍ରିକ୍ ଅପଡ଼େଟ୍ କରିନେଇଥିବେ। ଏବଂ ସବୁବେଳେ ମନେ ରଖିବେ, ଆଧାର ଆଡ଼୍ କରିସାରିଲା ପରେ ତାର ରିସିପ୍ଟ ଯେଉଁ ଫାଷ୍ଟ ପେଜ୍ ଯେଉଁ ଆଡ଼୍ କରିଛନ୍ତି, ତାକୁ ଆମେ ପ୍ରିଣ୍ଟ କରିନେବେ। ତାପରେ ତାକୁ ସବମିଟ୍ କରାଇ ନେବେ। ସବମିଟ୍ କରିସାରିଲା ପରେ ଆପଣଙ୍କୁ ସକ୍ସେସଫୁଲି ଡ୍ରାଫ୍ଟରେ ସେଭ୍ ହେଇଗଲା ବୋଲି ଗୋଟେ ମେସେଜ୍ ପପଅପ୍ ଆପଣଙ୍କ ଆଗରେ ଶୋ କରିବ। ସେ ପପଅପ୍କୁ ଆପଣ ପ୍ରିଣ୍ଟ କରିବେ। ପ୍ରିଣ୍ଟ କରିସାରିଲା ପରେ ଆପଣମାନେ ଆପଣଙ୍କର ଯେଉଁ ରେସନ କାର୍ଡ଼ ଯେଉଁ କ୍ୟାଣ୍ଡିଡେଟ୍ର ଯୋଡ଼ିଲେ, ଯେଉଁ ମେମ୍ବରର ନାମ ଯୋଡ଼ିଲେ, ସେ ତାର ଆଧାର କାର୍ଡ଼ ଏବଂ ସେ ଯେଉଁ ରିସିପ୍ଟ ଯେଉଁଟା ବାହାରିଥିବ, ସେ ରିସିପ୍ଟ ଯେଉଁ ପ୍ରିଣ୍ଟ ଆଉଟ୍ ଆପଣ କରିଥିବେ, ଏଇ ତିନିଟା ଜିନିଷ ନେଇକି ଆପଣ ବ୍ଲକରେ ସବମିଟ୍ କରିପାରିବେ ଖୁବ୍ ଶୀଘ୍ର ହେବା ପାଇଁ। ଅଦରୱାଇଜ୍ ଆପଣଙ୍କ ଟିକେ ଲେଟ୍ ହେଇଯିବ ଯଦି ଆପଣମାନେ ବ୍ଲକରେ ସବମିଟ୍ ନ କରନ୍ତି। ଏବେ ଆସିଲା ଆଉ ଗୋଟେ ପ୍ରକାର ରେସନ କାର୍ଡ଼ ଯୋଡ଼ିବା। ସେ ହେଉଛି ଯଦି ଆପଣଙ୍କର ନବବିବାହିତ କିଏ ଆପଣଙ୍କ ଫ୍ୟାମିଲିକୁ ଆସିଛନ୍ତି, ନବବିବାହିତ ସ୍ତ୍ରୀ ଲୋକ ଅର୍ଥାତ୍ ଫିମେଲ୍ ପର୍ସନ୍ ଯଦି ଆପଣଙ୍କ ଫ୍ୟାମିଲିକୁ କିଏ ଆସିଛନ୍ତି, ତେବେ ଆପଣମାନେ କ'ଣ କରିବେ? ଆପଣଙ୍କ ସିଏ ବି ଥିଲେ ପୁରୁଣା ଯେଉଁଟା ତାଙ୍କ ବାପ ଘର କହିପାରିବା, ବାପା ଘରେ ତାଙ୍କର ଯେଉଁ ରେସନ କାର୍ଡ଼ରେ ଯଦି ତାଙ୍କର ନାମ ଥିଲା, ତେବେ ଆପଣମାନେ ସେଇ ରେସନ କାର୍ଡ଼ରେ ମୋବାଇଲ ନମ୍ବର ଆଡ଼୍ କରିବେ ଏବଂ ଆପଣଙ୍କ ରେସନ କାର୍ଡ଼ରେ ମଧ୍ୟ ମୋବାଇଲ ନମ୍ବର ଆଡ଼୍ ଥିବା ଦରକାର। ଦେନ୍ ଆପଣମାନଙ୍କ ସ୍କ୍ରିନ୍ରେ ଯେଉଁ ଡିସପ୍ଲେ ହେଉଛି, ଯେଉଁ ପ୍ରୋସିଡ଼ିଓର, ଯେମିତିକି ଆପଣଙ୍କର ଫ୍ୟାମିଲି ମେମ୍ବର ଟ୍ରାନ୍ସଫର୍ କରାଇନେବେ, ଦେନ୍ ସେଇଟା ବହୁତ ଶୀଘ୍ର କୁଇକଲି ଆପଣଙ୍କ ଫ୍ୟାମିଲିକୁ ଆଡ଼୍ ହେଇଯିବ। ଏଥିରେ କିଛି ଟାର୍ଗେଟ୍ ଦରକାର ହେଇନଥାଏ। କିନ୍ତୁ ଆପଣମାନେ ଯେତେବେଳେ ନୂଆ ଆଡ଼୍ କରିବେ, ସେଥିପାଇଁ ଗଭର୍ଣ୍ଣମେଣ୍ଟର ଟାର୍ଗେଟ୍ ଥିଲେ ଯାଇକି ଆପଣ ଆଡ଼୍ ହେଇପାରିବେ। କିନ୍ତୁ ଯେତେବେଳେ ଆପଣ ଫ୍ୟାମିଲି ମୁଭ୍ କରୁଛନ୍ତି, ଆଉ ଗୋଟେ ଫ୍ୟାମିଲିରେ ଅଛି, ଆଉ ଗୋଟେ ଫ୍ୟାମିଲିକୁ ଆପଣମାନେ ଟ୍ରାନ୍ସଫର୍ କରୁଛନ୍ତି ବା ମୁଭ୍ କରୁଛନ୍ତି, ସେଥିରେ କୌଣସି ଟାର୍ଗେଟ୍ ରହିବ ନାହିଁ। ଆପଣମାନେ ମୁଭ୍ କରିସାରିଲା ପରେ ସେମିତି ଆପଣଙ୍କର ରିସିପ୍ଟ ଜେନେରେଟ୍ କରିବେ। ରିସିପ୍ଟ ଜେନେରେଟ୍ ହେଇସାରିଲା ପରେ ଆପଣଙ୍କର ଯେଉଁ ପୁରୁଣା ରେସନ କାର୍ଡ଼, ଯେଉଁ ଫ୍ୟାମିଲି ସେ ଟ୍ରାନ୍ସଫର୍ ହେଲେ, ତାର ରେସନ କାର୍ଡ଼ର ଜେରକ୍ସ, ଏଇ ଯେଉଁ ଫ୍ୟାମିଲିକୁ ସେ ଟ୍ରାନ୍ସଫର୍ ହେଲେ ସେଇର ରେସନ କାର୍ଡ଼ର ଜେରକ୍ସ ଏବଂ ଆପଣଙ୍କର ଯେଉଁ ରିସିପ୍ଟ ଆଣ୍ଡ ମେମ୍ବରର ଆଧାର କାର୍ଡ଼। ଆଧାର କାର୍ଡ଼ରେ ସବୁବେଳେ ମନେ ରଖିବେ VID number ଥିବା ଦରକାର ଏବଂ ଆଧାରକୁ ଆପଣମାନେ ଡକୁମେଣ୍ଟ ଅପଡ଼େଟ୍ କରାଇ ନେବେ। ଡକୁମେଣ୍ଟ କ'ଣ କେମିତି ଅପଡ଼େଟ୍ କରିବେ, ଆପଣଙ୍କୁ ତ ଭିଡ଼ିଓରେ ଜାଣିଛନ୍ତି। ଯେଉଁମାନେ ଜାଣିନାହାନ୍ତି, ପୁଣି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ଆପଣମାନଙ୍କୁ ନିହାତି ହେଲ୍ପ କରିବି କ'ଣ କେମିତି ଘରେ ବସିକି ଆପଣ ଆଧାର କାର୍ଡ଼ର ଡକୁମେଣ୍ଟ ଅପଡ଼େଟ୍ କରିପାରିବେ। ଏଇଭଳି ଭାବରେ ଯେଉଁ ରିସିପ୍ଟ ଆପଣ ଜେନେରେଟ୍ କରିବେ, ତାକୁ ନେଇକି ବ୍ଲକରେ ସବମିଟ୍ କରିବେ। ବ୍ଲକରେ ସବମିଟ୍ କରିସାରିଲା ପରେ ଆପଣମାନଙ୍କ ଫ୍ୟାମିଲିକୁ ସଡନଲି ମୁଭ୍ ହେଇପାରିବ। ଇଏ ହେଉଛି ଗୋଟେ ପ୍ରୋସିଡ଼ିଓର। ଏବଂ ଆଉ ବହୁତ ସାରା କ୍ୱେଶ୍ଚନ୍ ମୋତେ ଆସୁଛି ଯେ ସାର୍, ନୂଆ ରେସନ କାର୍ଡ଼ ହେଉଛି କି? ଦେଖନ୍ତୁ, ନୂଆ ରେସନ କାର୍ଡ଼ ସେଇମାନଙ୍କର ହେବ ଯେଉଁମାନଙ୍କର ଫ୍ୟାମିଲିରେ, ମନେ କରନ୍ତୁ ମୁଁ ହେଉଛି ଆପଣଙ୍କ ବାପାଙ୍କ ନାମରେ ରେସନ କାର୍ଡ଼ ଅଛି ଏବଂ ଆପଣ ସେଇ ରେସନ କାର୍ଡ଼ରେ ମଧ୍ୟ ଅଛନ୍ତି, ଅର୍ଥାତ୍ ଆପଣ ହେଉଛନ୍ତି ହଜବେଣ୍ଡ, ଆପଣଙ୍କ ନାମରେ ମଧ୍ୟ ରେସନ କାର୍ଡ଼ ସେଇ ଫ୍ୟାମିଲିରେ ଅଛନ୍ତି। ଆପଣଙ୍କ ସ୍ତ୍ରୀ ଏବଂ ଆପଣଙ୍କର ଛୁଆମାନେ ସେମାନେ ରେସନ କାର୍ଡ଼ରେ ନାହାନ୍ତି, ତ ସେଇ କେସ୍ରେ ଆପଣଙ୍କର ନୂଆ ରେସନ କାର୍ଡ଼ ହେଇପାରିବ ନାହିଁ, ହେଇପାରିବ ନାହିଁ, ମନେ ରଖନ୍ତୁ। ଦେନ୍ ରେସନ କାର୍ଡ଼ ହେଇପାରିବ କେଉଁମାନଙ୍କର? ଯଦି ଆପଣ ମଧ୍ୟ ସେ ରେସନ କାର୍ଡ଼ରେ ନାହାନ୍ତି, ଆପଣଙ୍କ ସ୍ତ୍ରୀ ବି ନାହାନ୍ତି, ଆପଣଙ୍କ ପିଲାମାନେ ବି ନାହାନ୍ତି, ତ ସେ କେସ୍ରେ ଆପଣ ରେସନ କାର୍ଡ଼ ପାଇଁ ଆବେଦନ କରିପାରିବେ। ଅଦରୱାଇଜ୍ ଆପଣମାନେ ନୂଆ ରେସନ କାର୍ଡ଼ ଆବେଦନ କରିପାରିବେ ନାହିଁ। ବହୁତ ସାରା ୟୁଟ୍ୟୁବର ଭାଇମାନେ ଏହାକୁ ନେଇକି ବହୁତ ସାରା କନକ୍ଲୁଜନ୍ କରୁଛନ୍ତି। ତେଣୁକରି ଆପଣଙ୍କୁ ସଠିକ୍ ବିବରଣୀ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଜାଣିବା ପାଇଁ ପାଇବେ। ସବୁବେଳେ ନୂଆ ନୂଆ ଭିଡ଼ିଓ ଗଭର୍ଣ୍ଣମେଣ୍ଟ ଅପଡ଼େଟ୍ ଜାଣିଛନ୍ତି, ଏଇ ଚ୍ୟାନେଲରେ ଆସେ। ଆପଣ ନିହାତି ଭାବେ ବର୍ତ୍ତମାନ ସୁଦ୍ଧା ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଯେଉଁମାନେ ଅଛନ୍ତି, ଆଉ କିଏ ବି ଅଛନ୍ତି ଜାଣିବା ପାଇଁ ଚାହୁଁଥିଲେ, ଆପଣଙ୍କୁ ସେୟାର କରିଦିଅନ୍ତୁ ଭିଡ଼ିଓକୁ କି ସମସ୍ତଙ୍କ ପାଖରେ, ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେନ୍ ଆପଣମାନେ ଏଇ ପ୍ରୋସିଡ଼ିଓରରେ ରେସନ କାର୍ଡ଼ର ନୂଆ ଆବେଦନ କରିପାରିବେ। ରହୁଛି, ନମସ୍କାର, ଜୟ ଶ୍ରୀରାମ।